ବିବାଦକୁ ନେଇ ଆକ୍ରମଣ, ପୋଲିସ ମାମଲା ରୁଜୁ କରି ଚୁପ୍ ବସିବା ପଛରେ ରହସ୍ୟ କ'ଣ? ଲକଡାଉନ ସମୟରେ ଭଦ୍ରକ ଜିଲ୍ଲାରେ ଜମିବାଡ଼ି ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏପରି ଅବସ୍ଥାରେ କିଛି ମାମଲା ସମାଧାନ ହେଉଥିବା ବେଳେ ଆଉ କିଛି ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଞ୍ଚଳରେ। ଏହି ଥାନା ଅଞ୍ଚଳରେ ଥିବା ଦୌଲତପୁର ଗ୍ରାମର ସନାତନ ଦାସଙ୍କ ଘର ପାଖରେ ଥିବା ଦାଶରଥୀ ଦାସ ନାମକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରମ୍ବାର ଗଣ୍ଡଗୋଳ କରିବା ସହିତ ବିନା କାରଣରେ ଗାଳିଗୁଲଜ ଓ ଧମକ ଦେଇଥିବା ଘଟଣା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଧମକ ଦିଆଯାଉଛି। ତେବେ ଏହି ଘଟଣାକୁ ନେଇ ପିରହାଟ ଥାନାରେ ପୀଡ଼ିତଙ୍କ ପକ୍ଷରୁ ଜୁନ୍ 12 ତାରିଖରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପିରହାଟ ଥାନାରେ ପୋଲିସ କେସ୍ ନମ୍ବର 92/2021ରେ ବିଭିନ୍ନ ମାମଲା ରୁଜୁ କରି ବିଭିନ୍ନ ଦଫା ଲଗାଇଥିଲେ। କିନ୍ତୁ ଏହାପରେ ଆଜିକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଗିରଫ କରିବାରେ ଫେଲ୍ ହେଉଛି ପୋଲିସ। ଆସାମୀ ଖୋଲାଖୋଲି ଭାବରେ ବୁଲୁଥିବା ବେଳେ ପୋଲିସ କହୁଛି, ଆମେ ପ୍ରମାଣ ଖୋଜୁଛୁ, ସାକ୍ଷୀ ଖୋଜୁଛି, ମିଳିଲେ ଗିରଫ କରିବୁ। କିନ୍ତୁ ଆସାମୀ ପୁନର୍ବାର ଆକ୍ରମଣ କରିଛି। ଏପରି ଘଟଣାକୁ ନେଇ ପୀଡ଼ିତ ପରିବାର ଆଜି ଭଦ୍ରକ ଆସି ଏସ୍ପିଙ୍କୁ ଭେଟିଛନ୍ତି। ଏସ୍ପି ନିଶ୍ଚୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶା ରଖି ପୀଡ଼ିତ ଲୋକେ ଘରକୁ ଫେରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।